ପାରିଛି। ରକ୍ତଦାନ ମହତ ଦାନ ମଧ୍ୟ ସେଇ ପ୍ରକାର ଉତ୍କୃଷ୍ଟ ପ୍ରଦାନ କରିଛି ଏଇ ଭଗବାନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦ। ସେଥିପାଇଁ ରେଡକ୍ରସ ଏବଂ ସମ୍ବାଦ ଆମ ଓଡ଼ିଶା ତରଫରୁ ଗୋଟେ ପୁରସ୍କାର ପ୍ରଦାନ କରାଯାଉଛି, ଉପଢୌକନ। ଆପଣମାନେ ସମସ୍ତେ ଆସନ୍ତୁ ପ୍ୟାଣ୍ଡେଲକୁ। ମୁଁ ଆମର ବିଦ୍ୟାଳୟର ଶିକ୍ଷକ ଗୁରୁମାନଙ୍କୁ ନିବେଦନ କରିବି, ସେମାନେ ମଧ୍ୟ ମଞ୍ଚାସୀନ ହେବେ। ଆଉ ପୁରାତନ ଛାତ୍ର ସଂସଦ ସମସ୍ତ କର୍ମକର୍ତ୍ତା ଆସିଯାଆନ୍ତୁ ଆମ ମଞ୍ଚ ଉପରକୁ। ସଭାପତି ଅରୁଣ ବୁଲା ସାର୍, ଆମ ସମସ୍ତ ଅସିତ ସମସ୍ତଙ୍କୁ ଟିକେ ଡାକି ଦିଅ ଶୀଘ୍ର, ଗୋଟେ ଫଟୋଟା ନେଇ ପଳେଇବା। ସବୁଦିନ ପାଇଁ ଏକ ସ୍ମରଣର ଯେଉଁ ପ୍ରମାଣ, ରୌପ୍ୟ ଜୟନ୍ତୀର ତା ପ୍ରମାଣ ନିଦର୍ଶନ ରହିବ ଆମ ଅଫିସରେ। ଗୋଟେ ସୁନ୍ଦର ଉପହାରଟି ମିଳିଛି ସମସ୍ତଙ୍କର ସହାୟତା ପାଇଁ, ସମସ୍ତେ ବ୍ଲଡ କ୍ୟାମ୍ପ କରିଥିବାରୁ ସଂସଦ ତରଫରୁ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ। ସେ ମଞ୍ଚାସୀନ ହେବେ। ଆଜି ଆମର ଏହି ନିରାଡମ୍ବର ସଭାକୁ ଆହୁରି ଦ୍ୱିଗୁଣିତ କରୁଥିବା, ଆମର ଏହି ଅନୁଷ୍ଠାନରେ ରହି ବହୁ ପିଲାଙ୍କୁ ବାଟ ଦେଖେଇଥିବା, ଚାଲିବା ପାଇଁ ପଥ ଦେଖେଇଥିବା, ଦିଗ୍ଦର୍ଶକ, ମାର୍ଗଦର୍ଶକ, ପଥ ପ୍ରଦର୍ଶକ ଭାବରେ ଏ ଅନୁଷ୍ଠାନକୁ ବହୁ କିଛି ଦେଇଛନ୍ତି, ଦାନ ଦେଇଛନ୍ତି, ବହୁ କର୍ମ କରିଛନ୍ତି। ତାଙ୍କୁ ମୁଁ ଏ ଅଞ୍ଚଳରେ ତାଙ୍କର ସୁଖ୍ୟାତି ସୁଅର୍ଜନ ଅଛି, ତାଙ୍କୁ ମୁଁ ନିବେଦନ କରିବି, ସେ ଆଉ କେହି ନୁହନ୍ତି, ନିଶିକାନ୍ତ ଗିରି ମହୋଦୟଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ଆମର ପରମ ସୌଭାଗ୍ୟ, ଏ ପୂଜ୍ୟ ପୂଜା ସାମାନ୍ୟ ବିଳମ୍ବ ହେଇଥିବାରୁ କ୍ଷମା ମାଗୁଛି ସଂସଦ ତରଫରୁ, କାରଣ ପୂଜ୍ୟ ପୂଜା ବିନା କେବେ ସଫଳ ହେଇପାରେ ନାହିଁ ଏ କାର୍ଯ୍ୟକ୍ରମ। ଆପଣମାନଙ୍କୁ ଯେତେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ମଞ୍ଚାସୀନ ହେବେ। ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରିବି, ସେମାନେ ମଞ୍ଚ ଉପରକୁ ଆସି, ଗୋବିନ୍ଦ ଭାଇ, ଯେଉଁ ପିଲାମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ଶୀଘ୍ର ମଞ୍ଚାସୀନ ହେଇ ସମ୍ବର୍ଦ୍ଧିତ କରିବାରେ ସାହାଯ୍ୟ କରିବେ। ଆପଣ ନିଜେ ଆସିବେ ଗୋବିନ୍ଦ ଭାଇ। ବର୍ତ୍ତମାନ ଚନ୍ଦନ ସାର୍ଙ୍କୁ, ପିଲାମାନଙ୍କୁ ପୁଣି ଥରେ ଅନୁରୋଧ, ସମସ୍ତେ ବସିଯାଆନ୍ତୁ, ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ବର୍ତ୍ତମାନ ସମ୍ବର୍ଦ୍ଧିତ ହେଉଛନ୍ତି ସେଇ ମହାନ ମଣିଷ, ଯାହାଙ୍କର ସଦାବେଳେ ଆଶୀର୍ବାଦ ଆମ ଉପରେ ବିଛୁରୀ ହେଇ ପଡ଼ିଛି, ଆମର ଗୁରୁଜୀ ସୁଦର୍ଶନ ପାଢ଼ୀ ମହୋଦୟଙ୍କର ପିତା, ମୋର ମଉସା, ମୋର ପିତୃ ପ୍ରତିମ ବ୍ରଜବନ ପାଢ଼ୀ ମହୋଦୟ। ଆମେ ତାଙ୍କୁ ସମ୍ବର୍ଦ୍ଧିତ କରି ଗର୍ବିତ ମନେ କରୁଛୁ। ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତେ ସହଯୋଗ କରନ୍ତୁ। ବୁଲା ସାର୍ଙ୍କୁ ମୁଁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ବର୍ତ୍ତମାନ ଏଇ ସମ୍ବର୍ଦ୍ଧିତ ଉତ୍ସବରେ ଆପଣମାନେ ଆଟଲିଷ୍ଟ ତଳେ ବସି ଟିକେ କରତାଳି ଜୋରଦାର ଭାବରେ ଦିଅନ୍ତୁ। ଏ କାର୍ଯ୍ୟକ୍ରମ ସଫଳ ହେଉ, ଏହା ପିତାମହଙ୍କର ଆଶୀର୍ବାଦ ବିଛୁରୀ ହେଇ ପଡ଼ୁ ଏ ଅନୁଷ୍ଠାନ ଉପରେ। ନିଶ୍ଚିତ ଏ ଅନୁଷ୍ଠାନ ଦିନେ ନାମ କରୁ, ସୁନାମ କରୁ ବିଶ୍ୱ ଦରବାରରେ, ସେଇ କାମନା କରି ଆପଣମାନଙ୍କର ସହଯୋଗ କାମନା କରୁଛି। ଗୋଟେ ଜୋରଦାର ତାଳି ହେଇଯାଉ।
ସମୟରେ ସେଇ ବରେଣ୍ୟ ଅତିଥି ଭାବରେ ବରେନ୍ଦ୍ର ପଢ଼ିହାରୀ ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବର୍ତ୍ତମାନ ଏହି ଗ୍ରାମର ଜଣେ ମହାପଣ୍ଡିତ ଭାବରେ ବିଦ୍ୟମାନ ଆମ ଗହଣରେ ହେଇପାରିଛନ୍ତି ରତ୍ନାକର ପଣ୍ଡା ମହୋଦୟଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯାଉଛି। ସୁନ୍ଦର ପରିବେଶ ମଧ୍ୟରେ ଏଇଭଳି କାର୍ଯ୍ୟକ୍ରମ ଆମେ ଆଶା କରିଥିଲୁ। ଯେଉଁ ସାର୍ମାନେ ଆସିଥିଲେ, ଯେଉଁ ପୂଜ୍ୟ ପିତୃ ପିତାମହମାନେ ଆସିଥିଲେ, ତାଙ୍କୁ ଆମେ ଠିକ୍ ଭାବରେ ସମୟ ଆଡ଼ଜଷ୍ଟ କରିପାରିନଥିଲୁ, ସେଥିପାଇଁ ବହୁତ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଅଛୁ।
ଜୟ ଜଗନ୍ନାଥ।
ପରବର୍ତ୍ତୀ ସମୟରେ ତାଙ୍କୁ ଆମନ୍ତ୍ରଣ କରି, ନିମନ୍ତ୍ରଣ କରି।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ
ମହେଶ୍ୱର ପରିଡ଼ା ମଞ୍ଚାସୀନ।
ହେ ଗୁରୁ ତୁମେ ମଙ୍ଗଳମୟ।
ବର୍ତ୍ତମାନ ନିଶିକାନ୍ତ ଗିରି ଏହି ଅନୁଷ୍ଠାନ ଦୀର୍ଘଦିନ ଧରି ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି।
ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି ନାହିଁ।
ଶୁଭ।
ହେ ଗୁରୁ ତୁମେ
ମହେଶ୍ୱର ବାବୁ, ଶୁଭ, ଯେତେ ପିଲାମାନେ ପୁରାତନ ଛାତ୍ର ଉପରକୁ ଆସ।
ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ ତୁମେ ଚାଲ ଉଡ଼ି, ଅନ୍ଧାର ପଥରେ ତୁମେ ଚାଲ ଉଡ଼ି, ଅଣ୍ଡାଳି ଚାଲୁଛି ମୋହି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନ ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନ ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି କାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ।
ଆମେ ସେମାନଙ୍କୁ ତାଙ୍କର କର୍ମ ପାଇଁ, ତାଙ୍କର ଅବଦାନ ପାଇଁ ଆମେ କିଛି ମାତ୍ରାରେ ତାଙ୍କୁ ସମ୍ମାନିତ କରିବାକୁ ଚେଷ୍ଟା କରୁଛୁ। ସେଥିପାଇଁ ମୁଁ ଗୋବିନ୍ଦ ଭାଇଙ୍କୁ ଯେଉଁ ଦାୟିତ୍ୱ ଦେଇଛି, ବିଶେଷ କରି ସେ ଆମର ବିଦ୍ୟାଧର ମହାନ୍ତି ସାର୍ଙ୍କୁ ପୁଷ୍ପମାଲ୍ୟ ଦେଇ ଆପ୍ୟାୟିତ କରୁଛନ୍ତି ଏବଂ ତାପରେ ଅଛନ୍ତି ମୋର ପୂଜ୍ୟ ସାର୍ ସୀତିକଣ୍ଠ ସାର୍, ବୈକୁଣ୍ଠ ସାର୍, ଦିବାକର ସାମନ୍ତରାୟ, ଗୁଣାକର ସାମନ୍ତରାୟ। ତ ସାର୍ମାନଙ୍କୁ ଫୁଲମାଳ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ଆଜି ଏକ ଅଦ୍ଭୁତ ଦୃଶ୍ୟ ଆମ ଆଖି ସାମ୍ନାରେ ଘଟୁଛି। ଯେଉଁ ସାର୍ମାନଙ୍କ ଠାରୁ ଆମେ ଶିକ୍ଷା ପାଇଥିଲୁ, କେତେ ଛାତ୍ରଛାତ୍ରୀ ତାଙ୍କ ପାଖରୁ ଶିକ୍ଷା ପାଇଛନ୍ତି, ଏ ଅଞ୍ଚଳକୁ ଶିକ୍ଷାଦାନ କରି ଶିକ୍ଷାରେ ପରିପୂର୍ଣ୍ଣ କରିଛନ୍ତି। ସେ ସାର୍ମାନଙ୍କୁ ଅବସର ପରେ ଆମେ ତାଙ୍କୁ ଆଜି ଆମ ମଞ୍ଚରେ ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆମେ ଜାଣିନୁ ଜୀବନରେ ସାର୍ଙ୍କୁ କ'ଣ ତାଙ୍କୁ ତାଙ୍କର ଦକ୍ଷିଣା ଦେଇପାରିବୁ କି ନାହିଁ। ସାର୍ଙ୍କର ଋଣ ଆମେ ଜୀବନରେ କେବେ ବି ଶୁଝିପାରିବୁନି। ଏତିକି ସମ୍ମାନିତ କରି ସାର୍ଙ୍କ ପାଖରେ ନିଜକୁ ନତମସ୍ତକ କରୁଛୁ। ଆମର ଯଦି କିଛି ବି ଭୁଲ ତ୍ରୁଟି ହେଇଥାଏ ସାର୍, କ୍ଷମା କରିଦେବେ। ଆମେ ଜାଣିନୁ ଜୀବନରେ କେଉଁ ପାହାଚରେ କେତେ ଆଗରେ ପହଞ୍ଚିଛୁ, ଭବିଷ୍ୟତରେ ଆମେ କ'ଣ କରିବୁ କ'ଣ ନାହିଁ, ଆମେ ସାର୍ ଅନ୍ଧକାରରେ ଚାଲିଛୁ। ଯେତିକି ଆପଣ ଶିକ୍ଷା ମାଧ୍ୟମରେ ଆମକୁ ଆଲୋକିତ କରିଥିଲେ, ବାସ୍ ସେଇ ଆଲୋକିତକୁ ନେଇ ଆମେ ଜୀବନର ପଥ ଆଗେଇ ଚାଲିଛୁ। ଆଉ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ଶାନ୍ତନୁ ନନାକୁ ଅନୁରୋଧ କରିବି, ସେ ମାଇକ୍ ନିଅନ୍ତୁ।
ପୂଜ୍ୟ ପୂଜା ବାବଦରେ ଆପଣ ଯେଉଁ କହିଥିଲେ, ଆଶା ଥିଲା, ତା ସଫଳ ହେଲା କି ନାହିଁ? ଛାତ୍ର ସଂସଦ ବାବଦରୁ ଆମ ତରଫରୁ, ସମସ୍ତଙ୍କ ତରଫରୁ ଏ ଭାବନା, ଏ ଇଚ୍ଛା, ଆକାଂକ୍ଷା ପୂରଣ ହେଲା କି ନାହିଁ? ଏ ବାବଦରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ନା ନାହିଁ? ଏଥିପ୍ରତି ଆପଣ ଖୁସି ଅଛନ୍ତି କି ନାହିଁ? ମୁଁ ଗୋଟେ ମିନିଟ୍ରେ କହିବି।
ଭଗବାନଙ୍କର କୃପା, ଆଜିର ଦିନରେ ଏ କାର୍ଯ୍ୟକୁ ସାଫଲ୍ୟ କରିବା ପାଇଁ ଯଦି ପୂଜ୍ୟ ପୂଜାର ବ୍ୟବସ୍ଥା ନାହିଁ, ଯଦି ଗୁରୁ ଗୁରୁଜନଙ୍କୁ ସମ୍ମାନ ନାହିଁ, ଏ କାର୍ଯ୍ୟକ୍ରମରେ ସଫଳତା କେବେ ବି ଆଶା କରାଯାଇପାରେ ନା। ତେଣୁ ବହୁ ଦିନର ଭାବନା ସେ ମହାନୁଭବମାନଙ୍କୁ ପାଇ, ତେଣୁ ଆମ ସମସ୍ତଙ୍କ ଉପରେ ଏ ସ୍କୁଲର ସମସ୍ତ ପିଲାମାନେ, ଏ ଯେତେ ଆମ ଆଗରେ ବସିଛନ୍ତି, ସମସ୍ତଙ୍କୁ ଏ ଗୁରୁକୁଳ ବର୍ଗ ସମସ୍ତେ ଆଶୀର୍ବାଦ କରନ୍ତୁ। ସମସ୍ତେ ଆମେ ସୁଖରେ ଶାନ୍ତିରେ ଜୀବନଯାପନ କରୁ। ଆଉ ସମୟ ନେବିନି, ଏତିକି।
ଧନ୍ୟବାଦ ଭାଇ। ବର୍ତ୍ତମାନ ମୁଁ ନିବେଦନ କରିବି ଆପଣଙ୍କୁ।
ସମସ୍ତ ଅତିଥି, ବରେଣ୍ୟ ଅତିଥିଙ୍କୁ ତାଙ୍କୁ ନେଇ ତାଙ୍କର।